ନୀରବି ଗଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର କ୍ୟାରିୟର ଉପରେ ନଜର ପକାଇବା। କେମିତି ରହିଥିଲା ତାଙ୍କର କ୍ୟାରିୟର, କେଉଁଠାରୁ ଆରମ୍ଭ କରିଥିଲେ? ଜନ୍ମ 28 ସେପ୍ଟେମ୍ବର 1929, ଦେହାନ୍ତ ଆଜି ସେ ଇହଲୀଳା ସମ୍ବରଣ କରିଛନ୍ତି। 1942ରୁ 2011, 8 ଦଶନ୍ଧି ଧରି ଫିଲ୍ମ ଇଣ୍ଡଷ୍ଟ୍ରି ଥିଲେ। ମରାଠୀ ଫିଲ୍ମ ପାଇଁ ପ୍ରଥମ ଗୀତ, 13 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ। 2001ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ମାତା ଏକ ସୁପୁତ କି ଦୁନିଆ ବଦଲ ଦେ ତୁ ପ୍ରଥମ ହିନ୍ଦୀ ଗୀତ ତାଙ୍କର ଏବଂ ତାପରେ ସେ ଯାତ୍ରା କେବେ ରହିନାହିଁ, ଆଗକୁ ଆଗକୁ ଯାଇଛି। ଏମିତି ଅନେକ ଗୀତ ସେ ଦେଇଛନ୍ତି ଭାରତୀୟ ଲୋକଙ୍କୁ, ସବୁ ଇଣ୍ଡଷ୍ଟ୍ରିରେ ଦେଇଛନ୍ତି। ବଙ୍ଗାଳୀ ଏବଂ ମରାଠୀ ରିଜନାଲ ଲାଙ୍ଗୁଏଜରେ ସେ ବହୁତ ଗୀତ ଗାଇଛନ୍ତି। ହିନ୍ଦୀ ଇଣ୍ଡଷ୍ଟ୍ରିରେ ତ ତାଙ୍କ ଗୀତ ସାରା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ ରିଜନାଲ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ କାମ କରିଛନ୍ତି। ଆଞ୍ଚଳିକ ଭାଷାରେ ମଧ୍ୟ ସେ ଗୀତ ଗାଇଛନ୍ତି। ଓଡ଼ିଶାରେ ମଧ୍ୟ ସେ ଦୁଇଟି ଗୀତ ଗାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ କଣ୍ଠଶିଳ୍ପୀ ସୁଭାଷ ଦାସ ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆମେ ଯେତେବେଳେ ଲତାଜୀଙ୍କର କଥା କହୁଛୁ ଶ୍ରୀଯୁକ୍ତ ଦାସ, ସେହି ସମୟରେ ଆଜିର ଦିନଟି ସାରା ଭାରତୀୟଙ୍କୁ ଦୁଃଖୀ କରିଛି। ଆପଣଙ୍କର ମଧ୍ୟ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ସ୍ୱର ସାମ୍ରାଜ୍ଞୀ ଲତାଜୀଙ୍କୁ ଆଉ ଆମେ ଶୁଣିପାରିବା ନାହିଁ, କେବଳ ତାଙ୍କ ଗୀତକୁ ନେଇ ଆମେ ତାଙ୍କୁ ମନେ ପକାଇବା। କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ପ୍ରକୃତରେ ସ୍ୱରର ସାମ୍ରାଜ୍ଞୀ ସେ ଥିଲେ, ଏହା ସେ ନିଜେ ପ୍ରମାଣ କରିଛନ୍ତି ସବୁବେଳେ। ସେ ଗୋଟେ କମ୍ପ୍ୟୁଟର ଭଏସ୍। ଛୋଟବେଳୁ ମୁଁ ତ ପ୍ରଥମେ ମେଲ୍ ଭଏସ୍କୁ ଫଲୋ କରୁଥିଲି, ଯଥା ମହମ୍ମଦ ରଫି, ଲତା, ମହମ୍ମଦ ରଫି, କିଶୋର କୁମାର, ମୁକେଶ। କିନ୍ତୁ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି, ସେତେବେଳେ ମୁଁ ଫିଲ୍ କଲି ପ୍ରକୃତରେ ପକ୍କା ସୁରର ଅଧିକାରୀ ହେଉଛନ୍ତି ଲତା ମଙ୍ଗେଶକର। ତାଙ୍କ ସୁର ଟିକେ ଏପଟ ସେପଟ ହୁଏନି। ଯେତେବେଳେ ତାନପୁରାରେ ମୁଁ ପ୍ରାକ୍ଟିସ କରିବାକୁ ଆରମ୍ଭ କଲି, ସେତେବେଳେ ମୁଁ ବେଶୀ କନଫର୍ମ ହେଇଗଲି ଯେ ପ୍ରକୃତରେ ଲତା ମଙ୍ଗେଶକର ହିଁ ହେଉଛନ୍ତି ପ୍ରକୃତ ସୁରର ସାମ୍ରାଜ୍ଞୀ, ଆଉ କେହି ନୁହନ୍ତି। ମୁଁ ମୋ ଜୀବନ ଭିତରେ ବହୁତ କଳାକାରଙ୍କୁ ଟିକେ ଟିକେ ଜାଗାରେ ବେସୁରା ଶୁଣିଛି। ହୁଏତ ବହୁତ ଦର୍ଶକ ଶ୍ରୋତା ମୋ ଉପରେ ରାଗିପାରନ୍ତି। ମୁଁ ମହମ୍ମଦ ରଫିଙ୍କୁ ଗୋଟେ ଦୁଇଟି ଜାଗାରେ ବେସୁରା ଶୁଣିଛି, କିଶୋର କୁମାରଙ୍କୁ ବି ଗୋଟେ ଦୁଇଟି ଜାଗାରେ ବେସୁରା ଶୁଣିଛି। ମୁକେଶଙ୍କ କଥା ଛାଡ଼, ସିଏ ତ କେବଳ ଫିଲିଂରେ, ଭାବରେ ହିଁ ସେ ହେଉଛନ୍ତି ଜଣେ ଗାୟକ। କିନ୍ତୁ ଲତାଜୀ ତାଙ୍କର ଠିକ୍ ସମୟରେ, ତାଙ୍କର ପିକ୍ ସମୟରେ, ସେ ଯେଉଁ 50 ବର୍ଷ ଧରିକି ସେ ଗାଇଛନ୍ତି ଗୀତ, ତା ଭିତରେ କୌଣସି ଗୀତ ସେ ବେସୁରା ଗାଇନାହାନ୍ତି। ଏତେ ଡଟ୍ ସୁରରେ ଗାଇଲା ବାଲା ମୁଁ ବହୁତ କମ୍ ଦେଖିଛି। ଡଟ୍ ସୁର, ପିନ୍ ପଏଣ୍ଟ ସୁର ଯାହାକୁ କହନ୍ତି, ପିନ୍ ପଏଣ୍ଟ ସୁର ହେଉଛି ଲତା ମଙ୍ଗେଶକରଙ୍କର। ତେଣୁ ମୁଁ ତାଙ୍କୁ ହିଁ ଫଲୋ କରିକି ତାଙ୍କୁ ହିଁ ବେଶୀ ଶୁଣେ। ଏମିତିକି ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ମୁଁ ଧରନ୍ତୁ 7 ଦିନ ଧରିକି ଅନିଦ୍ରା ଅଛି, ଆଉ ଆଜି ମୋତେ କାର୍ ଚଲେଇବା ପାଇଁ ପଡ଼ିବ, ମୋତେ ବହୁତ ଦୂରକୁ ଯିବା ପାଇଁ ପଡ଼ିବ, ମୁଁ ଲତା ମଙ୍ଗେଶକର କିଛି ଭଲ ଭଲ ଗୀତ, ମଦନ ମୋହନଙ୍କର କମ୍ପୋଜିସନ ଆଉ ଲତାଜୀଙ୍କର ଅନ୍ୟ ଯାହାର ବି କମ୍ପୋଜିସନ ହଉ, ଲତାଜୀଙ୍କର କିଛି ଗୀତ ମୁଁ ଶୁଣି ଶୁଣିକି କାରରେ ଯାଏ, ଆଉ ଅନିଦ୍ରା ହେଲେ ମୋତେ ନିଦ ଲାଗେନି। ଏତେ ପିନ୍ ପଏଣ୍ଟ ସୁର, ତାକୁ ହିଁ ଆପ୍ରିସିଏଟ କରି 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 ମୁଁ କାର ଚଲେଇ ପଳାଏ।
ଭାବରେ ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଆପଣ କହୁଛନ୍ତି, ଅନେକ ପ୍ରତିଷ୍ଠା ବିଶିଷ୍ଟ ସଙ୍ଗୀତଜ୍ଞଙ୍କର ସୁର ଯିବାର ଆପଣ ଦେଖିଛନ୍ତି, କିନ୍ତୁ ଲତାଜୀଙ୍କର ଦେଖିନାହାନ୍ତି।
ମୁଁ ଜାଣିପାରେନି କେତେ ଦୂର ମୁଁ ଆସିଲି।
ଫେରିବି ସାର୍ ଆପଣଙ୍କ ପାଖକୁ। ପ୍ରେମାନନ୍ଦ ଆମ ପାଖରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରେମାନନ୍ଦ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ସଙ୍ଗୀତ ନିର୍ଦ୍ଦେଶକ, ଲତାଜୀଙ୍କର ଛାପ ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କ, କଣ୍ଠଶିଳ୍ପୀଙ୍କ ପାଖରେ ରହିଛି, କାରଣ ସମସ୍ତେ ନିଜ ଶିକ୍ଷା ସେଇଥିରୁ ଆରମ୍ଭ କରିଛନ୍ତି। ଆପଣଙ୍କ ଜୀବନରେ ଲତାଜୀଙ୍କର କେତେ ପ୍ରଭାବ ରହିଛି?
ଦେଖନ୍ତୁ, ପ୍ରଥମତଃ ମାନେ ସମସ୍ତେ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଲତାଜୀ ଆଜି ଆମ ଗହଣରେ ନାହାନ୍ତି ଏବଂ ଭାରତ ନୁହେଁ, ସଙ୍ଗୀତ ଜଗତ ନୁହେଁ, ସାରା ବିଶ୍ୱ ଆଜି ଲତାଜୀଙ୍କ ପାଇଁ ବହୁତ ଦୁଃଖିତ ଏବଂ ଦୁଃଖ ପ୍ରକାଶ କରୁଛି। କାରଣ ଲତାଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଏଭଳି ଜଣେ ସଙ୍ଗୀତଜ୍ଞ ଏବଂ ସେ ତାଙ୍କୁ ମା ସରସ୍ୱତୀଙ୍କ ପ୍ରତିରୂପ ହିସାବରେ ତୁଳନା କରାଯାଉଥିଲା। ସେ ଯେମିତି କାଲି ମା ସରସ୍ୱତୀଙ୍କ ପୂଜା ଥିଲା, ଆଜି ଯେମିତି ବିସର୍ଜନ, ଯେମିତି ମା ସରସ୍ୱତୀ ଏ ଧରାଧାମକୁ ଓହ୍ଲେଇ ଆସିଥିଲେ ଯେ ଲତାଜୀକୁ ପୁଣି ସ୍ୱାଗତ କରି ନେବା ପାଇଁ, ଯେମିତି ସ୍ୱଶରୀରରେ ସିନା ନାହାନ୍ତି, ଆଜି ଲତାଜୀ ଯେଉଁ ସୃଷ୍ଟି, ଯେଉଁ ସଙ୍ଗୀତ ଛାଡ଼ି ଦେଇ ଯାଇଛନ୍ତି, ସେଇଟା ସମସ୍ତଙ୍କ ପାଇଁ ସବୁଦିନ ପାଇଁ ରହିବ। ଏବଂ ଆପଣ ଯେଉଁ କହିଲେ ମୋ ଜୀବନରେ, ମୋ ଜୀବନ ନୁହେଁ, ପ୍ରତ୍ୟେକଟି ସଙ୍ଗୀତ ପ୍ରେମୀଙ୍କ ଜୀବନରେ ଲତାଜୀ ଗୋଟେ ପ୍ରେରଣା ଦେଇ। କାରଣ ଲତାଜୀଙ୍କ ଗୀତ ଶୁଣି ବହୁତ ସିଙ୍ଗର ମଣିଷ ହେଇଛନ୍ତି, ସେ ଜାତୀୟ ନୁହେଁ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି। ଏବଂ ଲତାଜୀ ଇଣ୍ଡିଆନ୍ ମେଲୋଡ଼ି ବୁଝେଇଲେ ଲତାଜୀଙ୍କୁ ବୁଝାଏ। ଲତାଜୀଙ୍କ କଣ୍ଠରେ ଯେଉଁ ମେଲୋଡ଼ି ଥିଲା, ଯେଉଁ ଇଣ୍ଡିଆନ୍ ମେଲୋଡ଼ି କହିଲେ ବୁଝାଏ ଲତାଜୀଙ୍କ। ଏବଂ ସାରା ବିଶ୍ୱରେ ଯଦି ସଙ୍ଗୀତକୁ ନେଇ ଗୋଟେ ପରିଚିତ ହେଉଥିଲା, ଲତାଜୀଙ୍କ ପାଇଁ ଗୋଟେ ଆମ ଦେଶ ଗର୍ବିତ ଏବଂ ପରିଚିତ। ସେ ଆଜି ଆମ ଗହଣରେ ନାହାନ୍ତି, ଏଇଟା ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ସମୟ, ଘଟଣା। ଏବଂ ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ଆଜି 2 ଦିନିଆ ଶୋକ ପାଳନ କରାଯାଇଛି। ବହୁତ ଖୁସି ଲାଗୁଛି ଯେ ମାନେ ଯେ ଲତାଜୀଙ୍କ ପ୍ରତି ଯେଉଁ ଅନରଟା ଏବଂ ସମ୍ମାନ ତ ଲତାଜୀଙ୍କୁ କାହା ସହିତ ତୁଳନା କରାଯାଇପାରିବ ନାହିଁ ଲତାଜୀଙ୍କୁ ସମ୍ମାନ ଦେଲେ। ତେଣୁ ସମସ୍ତଙ୍କ ଜୀବନରେ ସେ ଜଣେ ମାନେ ସଙ୍ଗୀତ, ତାଙ୍କ ଗୀତକୁ ଶୁଣିକିରି ଶିଖିବା, ତାଙ୍କ ଗୀତକୁ ଶୁଣିକିରି ପ୍ରେରଣା ପାଇବା, ତାଙ୍କ ଗୀତକୁ ଶୁଣିକିରି ପ୍ରଫେସନକୁ କରିକି ବଞ୍ଚିବା, ଏ ଲତାଜୀଙ୍କ ପାଖରୁ ଜାଣିବା ଥିଲା। ଏବଂ ଅତି ବହୁତ କମ୍ ଏଜ୍ରୁ ଲତାଜୀ ଆସିଥିଲେ ସଙ୍ଗୀତ ଯେଉଁ, କାହିଁକି ନା ତାଙ୍କ ପରିବାର ଜଣେ, ତାଙ୍କ ଫ୍ୟାମିଲି ହେଉଛନ୍ତି ଗୋଟେ ସଙ୍ଗୀତ ପରିବାର। ତାଙ୍କ ବାପା ଜଣେ କ୍ଲାସିକାଲ ଗୁରୁ ଥିଲେ ଏବଂ ଭଉଣୀ ବି ସିଙ୍ଗର, ଆଶାଜୀ କୁହନ୍ତୁ, ତାଙ୍କ ଟୋଟାଲ ଫ୍ୟାମିଲି ଯେମିତି ମା ସରସ୍ୱତୀ ଯେମିତି ତାଙ୍କରି ଫ୍ୟାମିଲିରେ, ଲତାଜୀଙ୍କ ଫ୍ୟାମିଲିରେ ହିଁ ଯେମିତି ଓହ୍ଲେଇ ଆସିଥିଲେ ଲତାଜୀଙ୍କ ରୂପରେ, ଯେମିତି ସେ ସଙ୍ଗୀତଟାକୁ ଏବଂ ଇଣ୍ଡିଆନ୍ ସଙ୍ଗୀତଟା, ମ୍ୟୁଜିକକୁ ଆଗକୁ ନେବା ପାଇଁ, ପରିଚିତ କରିବା ପାଇଁ ଯେମିତି ଲତାଜୀ ଜନ୍ମ ନେଇଥିଲେ ସରସ୍ୱତୀ ରୂପରେ, ମୋତେ ଲାଗୁଛି ଆଜି ଆମ ଗହଣରେ ଯେମିତି ସରସ୍ୱତୀ କାଲି ପୂଜା ଥିଲା, ଆଜି ବିସର୍ଜନ ହେଇଛି, ଲତାଜୀ ଆଜି ଆମ ଗହଣରେ ସ୍ୱଶରୀରରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସୃଷ୍ଟି ଆମ ସମସ୍ତଙ୍କ ପାଇଁ ସବୁଦିନ ମନେ ରହିବ ଏବଂ ଅମର ହେଇକି ରହିବ।
ନିହାତି ଭାବରେ ପ୍ରେମାନନ୍ଦ ବାବୁ, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି, ସ୍ୱୟଂ ସରସ୍ୱତୀ ଆଜି ବିଦାୟ ନେଇଛନ୍ତି ଧରାପୃଷ୍ଠରୁ ବୋଲି କୁହାଯାଇପାରେ।